ଆଜିର ଏଇ ସମାଜରେ ବାପା ମାଙ୍କୁ ପ୍ରଣାମ ତ ଭୁଲିଗଲେଣି, ସଂସ୍କାର ସଭ୍ୟତା ଆମର ଚାଲିଗଲାଣି। ବାପା ମାଙ୍କୁ ପାଦକୁ ଛୁଇଁବା ପାଇଁ ପିଲାମାନେ ଆଜିକାଲି ବହୁତ କଷ୍ଟ ମନେ କରୁଛନ୍ତି। କିଏ ପ୍ରଣାମ କରୁଛ? କାହିଁ ହାତ ଟେକିବ? କରୁଛ ଖାଲି ଗୁରୁ ଦିବସ ଦିନ, ଆଉ ସବୁଦିନ? ଧନ୍ୟବାଦ। ସମସ୍ତେ ଗୋଟେ ପିଲା ପାଇଁ ତାଳି ଦିଅନ୍ତୁ। ଧନ୍ୟ ସେଇ ମୋ ସନ୍ତାନଟି କିଭଳି ଭଲରେ ଭଲରେ ଜନ୍ମ ନେଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରି ମୃତ୍ୟୁ ସହିତ ଖେଳି ସନ୍ତାନକୁ ଜନ୍ମ ଦିଏ। ଖାଲି ତ ଜନ୍ମ ଦିଏ ତାହା ନୁହଁ, ପିଲାଟିକୁ ଛୋଟରୁ ବଡ଼ କରି ଧୀରେ ଧୀରେ ଏକ ଇଳା ବଳା ବିଶିକେଶନ ଭାବରେ ଗ୍ରହଣ କରେ। ଆଉ ମା ଯେତେବେଳେ ଧୀରେ ବଡ଼ ହୋଇଯାଏ, ପୁଅ ଯେତେବେଳେ ବଡ଼ ହୋଇଯାଏ, ସର୍ବପ୍ରଥମେ ଜନ୍ମ ହେବା ପରେ ପୁତ୍ରଟିଏ ସର୍ବପ୍ରଥମେ ମାଙ୍କର ସେବା ପାଏ, ବାପା ପରେ ସେବା ଦିଅନ୍ତି ଆଜ୍ଞା। ଗୋଟେ ସନ୍ତାନ ଜନ୍ମ ହେବା ପରେ ମାଙ୍କ ପାଖରେ ପିଲାଟି ପ୍ରଥମେ ବଢେ, ମାଙ୍କର ସ୍ତନପାନ ଖାଇ ନିଜର ଶରୀରକୁ ବଢାଏ, ନିଜର ଶରୀର ତିଆରି କରେ। ମା ନିଜର ଖାଦ୍ୟକୁ ଶରୀର ମଧ୍ୟରେ ଗ୍ରହଣ କରି ଦୁଗ୍ଧ ମାଧ୍ୟମରେ ତାଙ୍କର ପରିପୃଷ୍ଟ କରାନ୍ତି। ଆଉ ମା ଏମିତି ଗୋଟିଏ ବସ୍ତୁ, ସତରେ ସଜ୍ଜନ, ଆଜି ଯାହା ପାଖରେ ମା ଅଛନ୍ତି, ବାପା ଅଛନ୍ତି, ତ ତାଙ୍କୁ ତାହାର ମାହାତ୍ମ୍ୟ ବୁଝି ହେଉନାହିଁ। ଆଜି ଆପଣମାନଙ୍କୁ ବିନୀତ ଅନୁରୋଧ କରିବି ମୁଁ ଏଠାରେ, ଯାହାଙ୍କ ପାଖରେ ଆଜି ଆପଣଙ୍କର ନିଜର ବାପା ମା ମାନେ ଅଛନ୍ତି, ତାଙ୍କୁ କେବେ ହତାଦର କରିବେ ନାହିଁ। କାହିଁକି ଜଗତରେ ପ୍ରତ୍ୟେକ ବସ୍ତୁ ଥରେ ଯଦି ନଷ୍ଟ ହୋଇଯାଆନ୍ତି କିମ୍ବା ହଜିଯାଆନ୍ତି, ପରବର୍ତ୍ତୀ ସମୟରେ ତାକୁ ରୋଜଗାର କରିହେବ, ତାକୁ ଗ୍ରହଣ କରିପାରିବ, ମିଳିପାରିବ। ଗୋଟିଏ ପତ୍ନୀ ଯଦି ଚାଲିଯାଆନ୍ତି ତ ଆଉ ଗୋଟିଏ ପତ୍ନୀକୁ ବିବାହ କରିପାରିବ, ଗୋଟିଏ ପୁତ୍ର ଯଦି ମରିଯାଆନ୍ତି ତ ଆଉ ଗୋଟିଏ ପୁତ୍ର ଜନ୍ମ କରିପାରିବ। କିନ୍ତୁ ଜୀବନରେ ଥରେ ମା ବାପା ଚାଲିଗଲେ, ଯେତେ କାନ୍ଦିଲେ ମଧ୍ୟ, ଯେତେ ବୋବାଇଲେ ମଧ୍ୟ, ଯେତେ ଚିତ୍କାର କରିଲେ ମଧ୍ୟ ଆଉ ବାପା ମାକୁ ପାଇପାରିବନି ବାବା, ବାପା ମାକୁ ଆଉ ପାଇପାରିବନି। ଯେଉଁମାନେ ବାପା ମାଙ୍କର ନାହାନ୍ତି, ଯେଉଁମାନେ ବାପାଙ୍କର ମାଙ୍କର ହେଇପାରିଲେନି, ସେ ସନ୍ତାନ କାହାଙ୍କର ମଧ୍ୟ ଜଗତରେ ହେଇପାରିବନି। ଯିଏ ବାପା ମାର ନାହିଁ ତ ସେ ଦୁନିଆର କାହାର ନାହିଁ। ଇଏ ନିରାଟ ସତ୍ୟ। ଯେଉଁ ସନ୍ତାନ ମାନେ ବାପା ମାଙ୍କର ଆଖିରୁ ଟୋପାଏ ଲୁହ ଝରାଇବାର ସୁଯୋଗ ଦିଅନ୍ତି ନା, ଯଦ୍ୟପି ସେ ଆମର ବାପା ମା ଯେତେ ଦୁଃଖ ଦେଲେ, ଯେତେ ଗାଳି ଦେଲେ ମଧ୍ୟ ପରସ୍ପର ପଡ଼ିଶା ଘରଙ୍କ ଆଗରେ କେବେ ମଧ୍ୟ ପୁଅର ଗୁଣ ବାପା ମା ଗାଳି କରିପାରନ୍ତିନି, ଅବମାନନା କରନ୍ତିନି, ପୁଅର କଥାକୁ କହନ୍ତିନି, ଦାଣ୍ଡରେ ବିକ୍ରି କରନ୍ତିନି। ମୋ ପୁଅ ଯେତେ ବାଡ଼େଇଲେ ମଧ୍ୟ ମୋ ପାଇଁ ମୋ ପୁଅ ମହାନ। କିନ୍ତୁ ପୁଅଟି ଯେତେବେଳେ ଛୋଟ ଥିଲା, ମା ଯେତେବେଳେ ତାକୁ ଶାସନ କରୁଥିଲା, କାନ ମୋଡୁଥିଲା, ମାକୁ ଏଣେ ତେଣେ ସାହିରେ କେତେ ଯେ ଗାଳି କରି ପକାଉଥାଏ ସନ୍ତାନଟିଏ, କିନ୍ତୁ ମା ମଧ୍ୟ ସେଗୁଡ଼ିକୁ ମଧ୍ୟ ଭୁଲିଗଲା। ମୋ ପିଲାଟା କହିଦେଲା, ଛୋଟ ପିଲାଟି ଜାଣିପାରିଲାନି। କିନ୍ତୁ କାଳକ୍ରମରେ ସେଇ ସନ୍ତାନ ବଡ଼ ହେଲା, ଧୀରେ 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 ମା ବାପାଙ୍କର ସେବା ପାଇବା ପରେ ପରିବାରର ସେବା ପାଇଲା। ଯେତେବେଳେ ପିଲାଟି ସ୍କୁଲକୁ ଗଲା, ଧୀରେ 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 ସାଙ୍ଗସାଥି ମିଳିଗଲେ। ଯେତେବେଳେ ସାଙ୍ଗସାଥି ମିଳିଯାଆନ୍ତି ନା, ଧୀରେ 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 ବାପା ମାଙ୍କ ପ୍ରତି ପ୍ରେମ କମିବ ଟିକେ। ସେଇଠୁ ଆରମ୍ଭ ହବ ବାପା ମାଙ୍କ ପ୍ରତି ପ୍ରେମ। ସାଙ୍ଗସାଥି ମିଳିଲେ ବାପା ମା ଟିକେ କ୍ୱାଲିଟିରେ କମିଯିବେ। ପୁଣି ଯେତେବେଳେ ପାଠ ପଢିବା ସମୟରେ ସାଙ୍ଗସାଥି ମିଳିଲେ, ପାଠ ପଢିବା ସମୟରେ 10-12 ବର୍ଷ ବୟସରେ ସାଙ୍ଗସାଥି ପାଇବା ପରେ ବାପା ମାଙ୍କୁ ଟିକେ ସେବାରୁ କମେଇ ଦିଅନ୍ତି। ପୁଣି ଯେତେବେଳେ ପାଠ ପଢିବା ସମୟରେ ସାଙ୍ଗ ମିଳିବା ପରେ ଯୁବକତ୍ୱ ପ୍ରାପ୍ତ ହୁଅନ୍ତି ଶିକ୍ଷା ସରିବା ପରେ, ଆଜିର ସମାଜରେ ଯେଉଁ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି, ଗୋଟିଏ ଗୋଟିଏ ଯୁବତୀକୁ ପ୍ରାପ୍ତ ହେବା ପରେ ଅନ୍ୟ ଏକ ଝିଅକୁ ଭଲ ପାଇ ବାପା ମା ସାଙ୍ଗସାଥିକୁ ଛାଡ଼ିଦେବ, ଉଭୟଙ୍କୁ ଛାଡ଼ିଦେବ। ଗୋଟେ ଯୁବତୀ ନାରୀଙ୍କ ପ୍ରତି ତାଙ୍କର ସେଇ ସ୍ନେହ ଶ୍ରଦ୍ଧା ସମ୍ମାନକୁ ଦେବ। ପୁଣି ଯେତେବେଳେ ଯୁବକ ଯୁବତୀଙ୍କୁ ପ୍ରେମ କରିଲା, ଭକ୍ତି କରିଲା, ସେବା କରିଲା, ପୁଣି ଯେତେବେଳେ ଯୁବତୀଙ୍କୁ ପାଇବା ପାଇଁ ଇଚ୍ଛା କରିବା ପରେ ବିବାହ କରିବ। ଆଉ ବିବାହ କରିବା ପରେ ଧୀରେ ଧୀରେ ସେଇ ପତ୍ନୀ ଆସିବା ପରେ ଧୀରେ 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 ବାପା ମାଙ୍କ ଠାରୁ ଧୀରେ ଧୀରେ ପତ୍ନୀ ଜଣକ ଧୀରେ ଧୀରେ ଡିଟାଚମେଣ୍ଟ କରାଇବାକୁ ଲାଗିବେ। ତାର ଅର୍ଥ ନୁହେଁ ଯେ ପ୍ରତ୍ୟେକ ଘରରେ ନାରୀମାନେ ଡିଟାଚମେଣ୍ଟ କରନ୍ତି ନା, କଳିଯୁଗରେ ଅଧିକନ୍ତୁ ଏଇ ପ୍ରକାରର ଅଛନ୍ତି।
ଏବଂ ଏହାପରେ ଯେତେବେଳେ ନାରୀ ଆସି ଘରେ ରହିବ, ସଗୃହିଣୀ ସହଧର୍ମିଣୀ, ଧୀରେ ଧୀରେ ବାପା ମାଙ୍କ ପ୍ରତି ନିଷ୍ଠୁର ହୋଇଯାଏ ସନ୍ତାନ। ସତରେ ସଜ୍ଜନ, ବାପା ମାଙ୍କୁ ଯେ ଆଖିରେ ଲୁହ ଦିଅନ୍ତି ନା, ସେମାନେ ଜୀବନରେ କେବେ ମଧ୍ୟ ଏହି ଲୋକରେ ନୁହଁ କି ପରଲୋକରେ ମଧ୍ୟ ଶାନ୍ତିରେ ରହିପାରନ୍ତି ନାହିଁ। ମା ତାକୁ କହିବେ ଯାହାଙ୍କ ଶରୀରରୁ ରକ୍ତ ବୁନ୍ଦା ବୁନ୍ଦା ଲିଗିଡ଼ିଲା ପରେ ମଧ୍ୟ ଜୀବନର ଅନ୍ତିମ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେବା କରିବା ପାଇଁ ଯିଏ ମୁକ୍ତ କଣ୍ଠରେ ଉଦ୍ଘୋଷ କରନ୍ତି, ସେ ହେଲେ ମା। ବାପା ତାହାକୁ କୁହାଯାଏ, ମୋର ପରିବାରର ମୋର ପିଲାମାନେ କେବେ ଅଭାବ ପରିଲକ୍ଷିତ ନ କରନ୍ତୁ, ମୋର ପିଲାମାନେ କେବେ ମଧ୍ୟ କାହା ପାଖରେ ହାତ ନ ପାତନ୍ତୁ, ଏହା ବିଚାର କରି ଯିଏ 24x7 ଜଣେ ମାଲିକଙ୍କ ପାଖରେ ମୁଣ୍ଡକୁ ନୁଆଇ ଦେଇ ଚାକର ସଦୃଶ ନିଜେ ଦୀନହୀନ ମନ କରି ନିଜର ପରିବାରର ପ୍ରତିପୋଷଣ କରନ୍ତି। ବାପା ନିଜ ଜୀବନରେ କେବେ ଭଲ ପୋଷାକଟି ପିନ୍ଧି ପାରେ ନା। ପୁଅ କହିବ, ବାବା ତମର ଏଇ ପୋଷାକଟି ବହୁତ ଦିନ ହେଲାଣି ଜରାଜୀର୍ଣ୍ଣ ହେଇଗଲାଣି, ଚିରିଗଲାଣି, ନୂଆଟି କିଣ। ବାପା କହୁଥିବେ, ପୁଅରେ ତୁ କଣ ଜାଣିବୁ, ଏଇ ସାର୍ଟଟି ମୋର ଆହୁରି 3 ବର୍ଷ ଯିବ। କିନ୍ତୁ ପୁଅ ନୂଆ ଡ୍ରେସଟି ଆଣା ଯାଇଥିବ, ତାକୁ 3 ମାସ ହେଇନଥିବ, ପୁଣି ଆଉ ଗୋଟେ ବାପା ନ କହିବା ପୂର୍ବରୁ ନେଇ ଆସିବେ। ଯିଏ ଅନ୍ୟଙ୍କ ପାଖରେ ଚାକର ହୋଇ ମୁଣ୍ଡ ପାତି ନିଜର ପରିବାରକୁ, ନିଜର ପୁତ୍ରକୁ, ପତ୍ନୀକୁ ସୁଖ ଦେବା ପାଇଁ ବୋଲି ଆଜି ସବୁ କିଛି ନିଜ ପାଖରେ ନିଜକୁ ବିକ୍ରି କରିଦିଅନ୍ତି କେବଳ ନିଜର ପରିବାର ପାଇଁ, ସେ ହେଲା ଜଗତରେ ବାପା ତାକୁ କହନ୍ତି, ବାପା ବୋଲାଏ ତାଙ୍କୁ। ତ ସଜ୍ଜନ, ସେଇ ବାପା ମା ମାନେ ସାଧାରଣ ନୁହନ୍ତି, ସିଏ ଆମର ଆଦ୍ୟ ଗୁରୁ, ସାକ୍ଷାତ ଭଗବାନ ତୁଲ୍ୟ ପୂଜ୍ୟନୀୟ। ତେଣୁକରି କହିଲେ, ଯେଉଁମାନେ ବାପା ମାଙ୍କର ସେବା କରନ୍ତି ନାହିଁ, ସେମାନେ ଯେତେ ଯାହା କଲେ ମଧ୍ୟ ତାଙ୍କର ନ୍ୟୁନ। ତେଣୁକରି ଆପଣମାନଙ୍କୁ ସମୟ ତ ହେଲାଣି, ଆପଣମାନଙ୍କୁ ଅନୁରୋଧ କରିବି, ଏଠାରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆଜି କଥାରେ ଶ୍ରବଣ କରିଛନ୍ତି, ପୂର୍ବରୁ ଯଦି ବାପା ମାଙ୍କ ପ୍ରତି ଆପଣ ଯେକୌଣସି ବିଦ୍ୱେଷ ଥିବ କିମ୍ବା ଭାବ ଥିବ, କୌଣସି ଯଦି କଟୁକ୍ତି ଭାବ ଭାବନାକୁ ପରିତ୍ୟାଗ ପୂର୍ବକ ଆପଣ ଆଜି ମୁଁ ଜାଣିବି ସେଠାରେ ଯେ ଆପଣ ଭାଗବତ କଥା ଶୁଣିବାର ସଫଳ ହେଲେ ନା, ଯେଉଁଦିନ ଯାଇ ଆପଣ ବାପା ମାଙ୍କୁ ଯାଇ ପ୍ରଣାମ ମାଗି ସବୁକିଛି ଅପରାଧକୁ ଭୁଲିଯିବେ। ଆଜିର ଏଇ ସମାଜରେ ବାପା ମାଙ୍କୁ ପ୍ରଣାମ ତ ଭୁଲିଗଲେଣି, ସଂସ୍କାର ସଭ୍ୟତା ଆମର ଚାଲିଗଲାଣି। ବାପା ମାଙ୍କୁ ପାଦକୁ ଛୁଇଁବା ପାଇଁ ପିଲାମାନେ ଆଜିକାଲି ବହୁତ କଷ୍ଟ ମନେ କରୁଛନ୍ତି। କିଏ ପ୍ରଣାମ କରୁଛ? କାହିଁ ହାତ ଟେକିବ? କରୁଛ ଖାଲି ଗୁରୁ ଦିବସ ଦିନ, ଆଉ ସବୁଦିନ? ଧନ୍ୟବାଦ। ସମସ୍ତେ ଗୋଟେ ପିଲା ପାଇଁ ତାଳି ଦିଅନ୍ତୁ। ଧନ୍ୟ ସେଇ ସନ୍ତାନ, ସେଇ ପୁତ୍ର ଧନ୍ୟ ଯିଏ ବାପା ମାଙ୍କର ପ୍ରତ୍ୟେକ ଦିନ ସବୁବେଳେ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତି। ସତରେ ଦୁର୍ଭାଗ୍ୟର ବିଷୟ ଯେ ଆମେ ଗୋଟିଏ ଗୋଟିଏ ଉପଯୁକ୍ତ ବାପାଙ୍କର ସନ୍ତାନ। ଆମ ବାପା କଲେକ୍ଟର, ମାଜିଷ୍ଟ୍ରେଟ, ପୋଲିସ ଅଫିସର, ଶିକ୍ଷକ, ଡକ୍ଟର ଇତ୍ୟାଦି ଇତ୍ୟାଦି ବଡ ବଡ ପଦବୀରେ ଥାଆନ୍ତି। କିନ୍ତୁ କଣ ହବ, ଆମ ପୁଅଟି ଆମକୁ ମାନେନି ଆଜ୍ଞା। ସବୁଠୁ ବଡ ଦୁର୍ଭାଗ୍ୟ। ବାପା ସେତେବେଳେ ଦୁଃଖୀ ହୁଅନ୍ତି ନା ଯେତେବେଳେ ପୁଅଟି ନିଜର କଥାକୁ ଶ୍ରବଣ ନ କରନ୍ତି। ତେଣୁକରି ସମସ୍ତଙ୍କୁ ନିବେଦନ, ବାପା ମାଙ୍କୁ ମଥାଲୋଟା ପ୍ରଣାମ କରିବା ଦରକାର, ତାଙ୍କର ସେବା କରିବା ଦରକାର। ଦେଖିବେ, ଯଦି ଜଗତରେ ବାପା ମା ସନ୍ତୋଷ ଥାଆନ୍ତି, ତାଙ୍କେ ଯଦି କୃପା ଆଶିଷ ଯାହା ମୁଣ୍ଡରେ ଢାଳି ଦିଅନ୍ତି ନା, ଜଗତରେ ଏମିତି କୌଣସି ଶକ୍ତି ନାହାନ୍ତି ଯେ କୋଉଠି ମଧ୍ୟ ସେ ପରାସ୍ତ ହେବ ନା। ଯାହାଙ୍କର ହାତ, ବାପା ମାଙ୍କର ହାତ ଯଦି ମଥା ଉପରେ ରହିଛି ଯେଉଁ ସନ୍ତାନଙ୍କର, ସେଇ ସନ୍ତାନଙ୍କର କେଉଁଠି ମଧ୍ୟ ପରାଜୟ ନାହିଁ, ସବୁଠି ଜୟଯୁକ୍ତ। ଯଦି ବିଶ୍ୱାସ ହଉନି, ଥରେ ପରୀକ୍ଷା କରି ଦେଖନ୍ତୁ। ଆଉ ଜୀବନରେ ରହିଲେ ବାପା ମାଙ୍କ ପରେ ଆଦ୍ୟ ଗୁରୁ, ବାପା ମାଙ୍କ ପରେ ଦ୍ୱିତୀୟ ଗୁରୁ ହେଲେ ଭକ୍ତ ଭଗବାନଙ୍କୁ ଯିଏ ସମ୍ପର୍କରେ ସ୍ଥାପନ କରନ୍ତି ଗୁରୁ। ବାପା ମା ଯେଭଳି ପୂଜନୀୟ, ଗୁରୁଦେବ ମଧ୍ୟ ସେଇଭଳି ପୂଜନୀୟ।